ଦେଶରେ କରୋନାର କାୟା ବିସ୍ତାର ଫଳରେ ଭାରତ ସରକାର 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। କିନ୍ତୁ ଏହା ନିୟନ୍ତ୍ରଣ ନ ହେବା ଯୋଗୁଁ ପୁଣି ଏହାର ସମୟ ଅବଧି ମେ 3 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯାହାଫଳରେ ସୁରତରେ କଳକାରଖାନା, ଗାଡ଼ି ମଟର ଓ ଟ୍ରେନ୍ ବନ୍ଦ ହୋଇଯାଇଥିଲା। ଆମ ପାଖରେ ଯାହା ଟଙ୍କା ଥିଲା ସବୁ ସରିଗଲା, ଯାହାଫଳରେ ଆମେ ଭୋକ ଉପାସରେ ଛଟପଟ ହେଇଥିଲୁ। ସମସ୍ତଙ୍କୁ ଆମ ଦୁଃଖ ଜଣାଇବା ସତ୍ତ୍ୱେ କେହି ବୁଝିନଥିଲେ। ଶେଷରେ ଏହି ବିଷୟରେ ଆମେ ହିଞ୍ଜିଳିକାଟୁ ବ୍ଲକ ରାଳବ ଗ୍ରାମର ସମାଜସେବୀ ମାନବପ୍ରେମୀ ନୀଳ ଭାଇଙ୍କୁ ଦୁଃଖ ଜଣାଇବାରୁ ସେ ଏହି ସମୟରେ ଦେବଦୂତ ହୋଇ ଆମକୁ ସାହାଯ୍ୟ କରିଥିଲେ। ସେ ନିରଞ୍ଜନ ପାଣିଗ୍ରାହୀ ଭାଇଙ୍କ ଜରିଆରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀକୁ କହି ଆମ ପାଖରେ ଖାଦ୍ୟ ସାମଗ୍ରୀ, ଡାଲି, ଚାଉଳ ଓ ତେଲ 15 ତାରିଖରେ ସୁରତର ସାଇନ୍ ଏରିଆକୁ ଆଣି ଆମକୁ ଦେଇଥିଲେ। ପୁଣି ଆଜି 80 ପ୍ୟାକେଟ୍ ଆମ ପାଖରେ ପହଞ୍ଚାଇଥିଲେ। ଏହାକୁ ଆମ ପାଖରେ ଥିବା ଲୋକମାନଙ୍କୁ ବାଣ୍ଟିଥିଲୁ। ଆମକୁ ଏହି ବିପଦ ସମୟରେ ସାହାଯ୍ୟ କରିଥିବାରୁ ଆମେ ନନା ଓ ନିରଞ୍ଜନ ଭାଇ ଏବଂ ମାନବ ପ୍ରେମୀ ନୀଳ ଭାଇଙ୍କୁ ଧନ୍ୟବାଦ ଜଣାଉଛୁ। ଏଥିସହ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଭଗବାନ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ହିଞ୍ଜିଳିକାଟିରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।